ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଇତିହାସ ସାକ୍ଷୀ ଅଛି, ଯେତେ ବି ଯୁଦ୍ଧ ହୋଇଛି ସବୁଙ୍କ ପଛରେ ନାରୀଙ୍କର ହାତ ଥାଏ ଓ ନାରୀଙ୍କ କାରଣରୁ କେତେ ଘରେ ଖୁସିର ଲହଡ଼ି ଆସିଛି। କୁହାଯାଏ କି ସଫଳ ପୁରୁଷ ପଛରେ ଏକ ନାରୀର ହାତ ରହିଥାଏ, କିନ୍ତୁ ଏହା ବି କୁହାଯାଏ କି କାହାକୁ ଯଦି ବର୍ବାଦ କରିବାର ଅଛି ତେବେ ତା ପଛରେ ନାରୀର ହାତ ବି ଥାଏ। କିନ୍ତୁ ଭାରତ ପରି ଦେଶରେ ନାରୀଙ୍କୁ ଲକ୍ଷ୍ମୀଙ୍କର ରୂପ ବୋଲି ଜଣାଯାଏ, କିନ୍ତୁ ଦରକାର ପଡ଼ିଲେ ନାରୀ ଦୁର୍ଗାଙ୍କ ରୂପ ଧାରଣ କରିଥାଏ। କିନ୍ତୁ ଚାଣକ୍ୟ ନୀତିରେ ବହୁତ ଏମିତି କାମ ଅଛି ଯାହାକୁ ଘରର ନାରୀ ନିଜ ଘର ସଂସାର ମଧ୍ୟରେ ଖୁସିକୁ ପ୍ରତିବନ୍ଧକ କରାଇପାରେ ଓ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଆଣିପାରେ। ଆଜି ଆମେ ସେହି ନାରୀଙ୍କ ବିଷୟରେ କହିବୁ ଯାହାକୁ ଚାଣକ୍ୟ ନୀତିରେ ପ୍ରୟୋଗ କରି ନିଜ ଘରେ ସୁଖ ଓ ସମୃଦ୍ଧିର ଲାଭ କରିପାରିବେ। ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ସ୍ୱଚ୍ଛତାର ଦାୟିତ୍ୱ ନେବା। ଏଥିରେ ସବୁବେଳେ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ। ଦ୍ୱିତୀୟରେ, ସଫା କରିବା ପରେ ତୁରନ୍ତ ଗାଧୋଇବା ଉଚିତ। ଏମିତି କରିଲେ ଶରୀରରୁ ମଇଳା ସଫା ହୋଇଥାଏ, ମନରେ ପ୍ରସନ୍ନତା ଭାବ ଆସେ। ତୃତୀୟରେ, ଖାଦ୍ୟ ତିଆରି କରିବା ପୂର୍ବରୁ ଗାଧୋଇବା ଉଚିତ। ଏମିତି କରିଲେ ଭଲ ଓ ଶକ୍ତିମାନ ଅନୁଭବ ହୁଏ। ଚତୁର୍ଥରେ, ଖାଦ୍ୟ ତିଆରି କରିସାରିବା ପରେ ଭୋଗ ଲଗାଇବା ଉଚିତ। ଗାଈ, କୁକୁର, ଭଗବାନଙ୍କୁ ସେଇ ଭୋଗ ଅର୍ପଣ କରିବା ଉଚିତ। ପଞ୍ଚମରେ, ସୂର୍ଯ୍ୟ ଅସ୍ତ ହେବା ପରେ ବାଳକୁ ପାନିଆ ଚଳାଇବା ଉଚିତ ନୁହେଁ। ଏମିତି କରିଲେ ଧନର ଦେବୀ କ୍ଷୁବ୍ଧ ହୁଅନ୍ତି। ଷଷ୍ଠରେ, ବାରମ୍ବାର ରାଗିଲେ ଘରେ ଅଶାନ୍ତି ଆସିଥାଏ। ଏଥିପାଇଁ ଏଥିରୁ ବଞ୍ଚିବା ଦରକାର। ସପ୍ତମରେ, ଆପଣଙ୍କ ପଇସା ରଖିଥିବା ବାକ୍ସର କବାଟ ଉତ୍ତର ଦିଗକୁ ଖୋଲନ୍ତୁ ନାହିଁ। ତା ସାମ୍ନାକୁ ଆଲୋକ ନ ଆସିବା ଦରକାର। ଏହା କରିଲେ ଧନହାନି ହୁଏ। ଅଷ୍ଟମରେ, ଘର ଭିତରେ ମନ୍ଦିର ସ୍ଥାପନ କରିବା ଉଚିତ। ଏହା କରିବା ଦ୍ୱାରା ଘରେ ସୁଖ ଶାନ୍ତି ରହିଥାଏ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।